ଧାମନଗର ଉପନିର୍ବାଚନରେ ନାମାଙ୍କନ ଦାଖଲ ଆଜି ଶେଷ ଦିନ। ବିଜେଡି ଟିକେଟ ନ ମିଳିବା ପରେ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବେ କି ନାହିଁ ତା ଉପରେ ନଜର। ସୋସିଆଲ ମିଡିଆରେ ପୋଷ୍ଟର। ମଇଦାନରେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ, ବିଜେଡିରୁ ଅବନ୍ତୀ ଦାସ ଓ କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ। ରାଜ୍ୟରେ ଥମୁନି ଦାଦନ ଶ୍ରମିକ ଚାଲାଣ। ବଲାଙ୍ଗୀର ତୁରେକେଲାରୁ ଉଦ୍ଧାର ହେଲେ 3 ଶିଶୁଙ୍କ ସମେତ 16 ଦାଦନ ଗାଡ଼ି ଜବତ। ହେଲେ ପୋଲିସ ହାତରେ ଦାଦନ ସର୍ଦ୍ଦାର ଧରାପଡୁନଥିବାରୁ ସାଧାରଣରେ ପ୍ରଶ୍ନବାଚୀ। ରାଜ୍ୟରେ ମାସେ ଭିତରେ ହଟିପାରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା। ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବାର ସୂଚନା। ଭିଡିଓ କନଫରେନ୍ସିଂ ମାଧ୍ୟମରେ ସଂଘର କର୍ମକର୍ତ୍ତାଙ୍କ ସହିତ ଆଲୋଚନା ବେଳେ ମାସେ ଭିତରେ ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଲା ସଂଘ। ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁଣିଗାରେଡି ସନ୍ଦେହରେ ନିଆଁ ପାଣି ବାସନ୍ଦ କରିଛନ୍ତି ଗ୍ରାମବାସୀ। ଘର ଛାଡ଼ି ଅନ୍ୟ ଗାଁର ସ୍କୁଲ ରୋଷେଇ ଘରେ ଦେଢ଼ ବର୍ଷ ହେଲା ଆଶ୍ରୟ ନେଇଛନ୍ତି ଗୋଟିଏ ପରିବାର। ଥାନାରେ ମାମଲା ପରେ ବି ନ୍ୟାୟ ମିଳିନଥିବାର ଅଭିଯୋଗ। ମାଲକାନଗିରିରେ ମିଳିବ ବିମାନ ସେବା। 33 କୋଟି ଟଙ୍କା ବ୍ୟୟରେ 95 ହେକ୍ଟର ଜମିରେ ନିର୍ମାଣ ହେବ ଏୟାର ଷ୍ଟ୍ରିପ୍। ଡିସେମ୍ବର 2023 ସୁଦ୍ଧା କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ହେଉଛି ଏୟାର ଷ୍ଟ୍ରିପ୍। ବିମାନ ସେବା ମିଳିବାକୁ ଯାଉଥିବାରୁ ଜିଲ୍ଲାବାସୀ ବେଶ୍ ଖୁସି। ଗାଁକୁ ଦାଦନ ଶ୍ରମିକ ମୁକ୍ତ କଲେ ଜଣେ ମହିଳା। ଚର୍ଚ୍ଚାରେ ନୂଆପଡ଼ା ସଦର ବ୍ଲକ ବୁଏରଭାଡ଼ି ଗାଁର ଭୂମିକା ସାହୁ। 2008ରୁ ଏପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରି 14 ବର୍ଷରେ ଗଠନ କରିଛନ୍ତି 28ଟି ସ୍ୱୟଂ ସହାୟିକା ଗୋଷ୍ଠୀ। ଲୋକଙ୍କୁ ସ୍ୱାବଲମ୍ବୀ କରି ଗାଁକୁ କରିଛନ୍ତି ଦାଦନ ମୁକ୍ତ। ଏବଂ ରାଜଧାନୀରେ ଫୁଟବଲ ଫିଭର। 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲରେ ଆଜି ବ୍ରାଜିଲ ଆମେରିକା ଓ ଭାରତ ମରକ୍କୋ ମଧ୍ୟରେ ଟକ୍କର। ଅପରାହ୍ନ 4:30ରେ ପ୍ରଥମ ଓ ରାତି 8ଟାରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍।